କିଛି ଦିନ ହେବ ଭୁବନେଶ୍ୱର ଏବଂ ଉପକଣ୍ଠ ଇଲାକାରେ ଆତଙ୍କରାଜ ଚଳାଇଥିଲା ଶିବା। କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା ଏହି ସାଉଥ କ୍ରିମିନାଲ। ତାକୁ କାବୁ କରିବା ପାଇଁ ପୋଲିସର ଚାଲ ଫେଲ୍ ମାରୁଥିଲା। ହେଲେ ଚୋର ଘର ମୁହିଁ ଗର୍ଜି ଉଠିଲା ପୋଲିସ ବନ୍ଧୁକ। ତିନୋଟି ଗୁଳି ବାଜିଥିଲା ଶିବାର ଗୋଡ଼ରେ। ବାସ୍, ଏତିକିରେ ଶିବା ହୋଇଥିଲା ଚିଟପଟାଙ୍ଗ, ମାଟି କାମୁଡ଼ି ତଳେ ପଡ଼ିଗଲା। କମିଶନରେଟ୍ ପୋଲିସ ତାକୁ ସଙ୍ଗେ ସଙ୍ଗେ ହେଫାଜତକୁ ନେଇ ତାଠାରୁ ଜବତ କଲା ଗୁଳି ଭରା ପିସ୍ତଲ। ଗଞ୍ଜାମ ଜିଲ୍ଲାର ବାସିନ୍ଦା ଏ ଶିବା ନାମରେ ରହିଛି ବିଭିନ୍ନ ଥାନାରେ ଅପରାଧିକ ମାମଲା। ନିଜର ଗ୍ୟାଙ୍ଗ ଜରିଆରେ ଶିବା ଲୁଟତରାଜ ଆଉ ଡକାୟତ ଚଳାଇଥିଲା ବେଧଡ଼କ। ହେଲେ ଜଖମି ହେବା ପରେ ଶିବାର ସବୁ ଚାଲ ହୋଇଯାଇଛି ପଣ୍ଡ। ମାଷ୍ଟର ମାଇଣ୍ଡକୁ କବ୍ଜାକୁ ଆଣିବା ପରେ ଏବେ ପାଳିଥିଲା ପୁରା ଗ୍ୟାଙ୍ଗର। ରାଜଧାନୀ ସମେତ 6ଟି ଜିଲ୍ଲାରେ ଏମାନଙ୍କର କ୍ରିମିନାଲ ଅପରେସନ ଚାଲୁ ରହିଥିଲା। ଶିବାର ଇଙ୍ଗିତରେ ଏମାନେ କରୁଥିଲେ ଲୁଟପାଟ ଏବଂ ଡକାୟତି। ଶିବାର ସୂଚନା ଆଧାରରେ ଗ୍ୟାଙ୍ଗର 8 ସଦସ୍ୟଙ୍କୁ ହେଫାଜତକୁ ନେଇଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣନ୍ତି? ଗିରଫ ଅପରାଧୀଙ୍କ ମଧ୍ୟରେ 2 ଜଣ ଅଛନ୍ତି ନାବାଳକ ଅପରାଧୀ। ଏ ଶିବାର ଆତଙ୍କରେ ଆତଙ୍କିତ ହୋଇପଡ଼ିଥିଲା ଭୁବନେଶ୍ୱର ସମେତ ଆଖପାଖ 6ଟି ଜିଲ୍ଲା। ହେଲେ ଶିବାକୁ କାବୁ କରିବା ପରେ ତାଠାରୁ ମିଳିଥିବା ଇନଫର୍ମେସନ ଆଧାରରେ ପୋଲିସ ପୁଣି ଅପରେସନ ଆଗକୁ ବଢ଼ାଇଥିଲେ। ପୂଜା ସମୟରେ ଲୁଟପାଟ ପାଇଁ ଯୋଜନା କରୁଥିବା ଅପରାଧୀଙ୍କୁ ଶେଷରେ କାବୁ କରିନେଲା ପୋଲିସ। ପୋଲିସ ହାତରେ ଧରାପଡ଼ିଲା ଦକ୍ଷିଣୀ ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ଏ ଶିବା। 6ଟି ଜିଲ୍ଲାରେ ଚାଲିଥିଲା ଏମାନଙ୍କର ଅପରେସନ। ପୋଲିସ ଧରପଗଡ଼ରେ ଧରାପଡ଼ିଗଲେ ଏ ଶିବାର ପୁରା ଗ୍ୟାଙ୍ଗ। 8 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଉଲା ଶାନ୍ତି, ଅଭୁଲା ନାଇଡୁ, ଡି ଆଇନଟ, ଶିବା ଦାସ, ଏମ୍ କିରଣ ଏବଂ ରାମୁ ଦାସ ଏମାନେ ହିଁ ଶିବାର ହାତ ବାରିସି ସାଜି ଚଳାଇଥିଲେ ଡକାୟତି ଲୁଟତରାଜ। ଗ୍ୟାଙ୍ଗରେ କେବଳ ଏମାନେ ସାମିଲ ନଥିଲେ, 2 ଜଣ ବାଳ ଅପରାଧୀଙ୍କୁ ମଧ୍ୟ ଗ୍ୟାଙ୍ଗରେ ସାମିଲ କରାଇ ଚୋରି ତସ୍କରୀ ଚଳାଇଥିଲା ଶିବା। କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଥିବା ଏହି ଗ୍ୟାଙ୍ଗ ପକଡ଼କୁ ଆସିବା ପରେ ଖୋଲିଛି ଏମାନଙ୍କ କ୍ରାଇମ୍ ରେକର୍ଡ। ଅଭିଯୁକ୍ତମାନଙ୍କ ନାମରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦୁଝରରେ ରହିଛି 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା।
କିଛି ଦିନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ଏ ଶିବା ଧରା ପଡ଼ିଥିଲା ପୋଲିସ ହାତରେ। ତାଠୁ ଆମେ କିଛି ତଥ୍ୟ ପାଇଥିଲୁ। ତାକୁ ବେସ୍ କରିକରି 8 ଜଣ ସ୍ନାଚର କମ୍ ରବରଙ୍କୁ ଧରାହେଇଛି, ଇନକ୍ଲୁଡ଼ିଂ 2 ମାଇନର। ଆଉ ସେମାନେ ବହୁତ ଦିନ ହେଲା ଭୁବନେଶ୍ୱରରେ ସକ୍ରିୟ ଥିଲେ। ଭୁବନେଶ୍ୱର ତଥା ପାଖ ଆଖ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅପରାଧିକ କାର୍ଯ୍ୟକଳାପ କରିଥିଲେ। ଆଉ ତାଙ୍କଠୁ ଗୋଟେ ଆର୍ମ ରିକଭରି କରାହେଇଛି, ଆଉ 4ଟା ମୋଟରସାଇକେଲ ରିକଭରି କରାହେଇଛି, 60,000 ରୁପିଜ୍ ରିକଭରି କରାହେଇଛି। ଆହୁରି ବି ଆମେ ଦେଖୁଛୁ ତାଙ୍କର ଟୋଟାଲ ଗ୍ୟାଙ୍ଗକୁ କମ୍ପ୍ଲିଟଲି ବଷ୍ଟ କରିବାଟା ଆମର ଲକ୍ଷ୍ୟ।
ଶିବା ଗ୍ୟାଙ୍ଗର ଏହି ହାର୍ଡକୋର ଅପରାଧୀମାନଙ୍କ ଟାର୍ଗେଟରେ ଥିଲେ ହାଇୱେରେ ଯାଉଥିବା ଲୋକେ। ରାଜପଥ ରାହାଜାନୀରେ ଏମାନେ ବେଶ୍ ସିଦ୍ଧହସ୍ତ। ଏଥିସହିତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କୁ ଏମାନେ ନିଶାନା ବନାଉଥିଲେ। ଏଭଳି ଭାବେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ପାଇଛି ପୋଲିସ। ଗିରଫଦାରୀ ପରେ ଏମାନଙ୍କଠାରୁ ପ୍ରାୟ 60,000 ଟଙ୍କା ସହିତ 3ଟି ସ୍ପିଡ୍ ବାଇକ୍ ଏବଂ ମାଉଜର ଜବତ କରିଛି ପୋଲିସ। ଏଥିସହିତ ପ୍ରାୟ 5ଟି ସ୍ୱତନ୍ତ୍ର ଧରଣର ମାଷ୍ଟର କି ଜବତ କରିଛି ପୋଲିସ। ନକଲି ଚାବି ସହାୟତାରେ ଏମାନେ ଯେକୌଣସି ଲକ୍କୁ ଖୋଲି ଦେଇପାରୁଥିଲେ। ପୁରା ଗ୍ୟାଙ୍ଗର ଲିଡର ଥିଲା ଶିବା। ପୋଲିସ ଏବେ ସନ୍ଦେହ କରୁଛି ଗ୍ୟାଙ୍ଗରେ ଆହୁରି ଅଧିକ ସଦସ୍ୟ ସାମିଲ ଥାଇପାରନ୍ତି। ପୁରା ଗ୍ୟାଙ୍ଗକୁ ହାଜତରେ ପୁରାଇବା ପାଇଁ ପୋଲିସ ଏବେ ଉଦ୍ୟମ ଆରମ୍ଭ କରିଛି।
ନା, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 6ଟା ଆମର ମାମଲା ସାମ୍ନାକୁ ଆସିଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସିଛି। ଯେମିତି ମୁଁ କହିଲି ଯାଜପୁର, କେଉଁଝର, ମୟୂରଭଞ୍ଜ, ତାପରେ ଏପଟେ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏ ସବୁ ଡିଷ୍ଟ୍ରିକ୍ଟରେ ସେମାନେ କରିଥିବାର ବର୍ତ୍ତମାନ କନଫେସ୍ କରି।
6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ନାବାଳକଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଦୁର୍ଗାପୂଜା ପୂର୍ବରୁ ଏକ ବଡ଼ ଧରଣର ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗକୁ କାବୁ କଲା ପରେ କମିଶନରେଟ୍ ପୋଲିସ ଆଶ୍ୱସ୍ତ ହୋଇଛି। ତେବେ ଶିବା ଓ ତାର ଗ୍ୟାଙ୍ଗ ସଦସ୍ୟମାନଙ୍କ ଅପରାଧିକ ଇତିହାସ ଆଉ ଖସି ଯାଇଥିବା ଅଭିଯୁକ୍ତମାନଙ୍କୁ ଆଇନର ପରିଧିକୁ ଆଣିବା ପାଇଁ ଜୋରଦାର ଉଦ୍ୟମ ଚଳାଇ। ପଡ଼ୋଶୀଙ୍କ ସହିତ କଳହ ଏବଂ ବିବାଦ ଆମ ସମାଜରେ ଅତି ସାଧାରଣ କଥା। କେବେ ଜମିବାଡ଼ିକୁ ନେଇ ତ କେବେ ଅନ୍ୟ କୌଣସି କାରଣକୁ ଏହି ବିବାଦ ନିଏ ସଙ୍ଗୀନ ରୂପ। କିନ୍ତୁ ସୁବର୍ଣ୍ଣପୁରର ଦୁଇ ପଡ଼ୋଶୀଙ୍କ ଭିତରେ ବିବାଦ ସାଜିଥିଲା ପ୍ରାଣଘାତକ। ତିକ୍ତତା ଏତେ ସଙ୍ଗୀନ ହୋଇଗଲା ଯେ ଏକାଥରକେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି ଅକାଳରେ। ପାରିବାରିକ ବିବାଦର କରୁଣ ପରିଣତି କିପରି ଓ କାହିଁକି ଘଟିଲା, ଦେଖନ୍ତୁ ଏହି ରିପୋର୍ଟରେ। ଏକଦମ ଅଭାବନୀୟ ଲୋମହର୍ଷକ ଦୃଶ୍ୟ, ତିନି ତିନୋଟି ଲାଶ। ସୁବର୍ଣ୍ଣପୁର ଜିଲ୍ଲା ବେହେରାମାଳ ଗାଁରେ ଘଟିଯାଇଛି ଏପରି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାର ଉଜୁଡ଼ି ଯାଇଛି, ତିନି ତିନୋଟି ଜୀବନ ଅକାଳରେ ଝରି ପଡ଼ିଛି। ପଡ଼ୋଶୀଙ୍କ ସହିତ ସୃଷ୍ଟି ହୋଇଥିବା ତିକ୍ତତାର ଏ ହେଉଛି ଶେଷ ପରିଣତି। ବେହେରାମାଳ ଗାଁର ପ୍ରମୋଦ ପ୍ରଧାନଙ୍କ ଘରେ ପଡ଼ିଥିଲା କାନ୍ଦବୋବାଳି। ପ୍ରମୋଦ, ତାଙ୍କ ଝିଅ ଏବଂ ନାତୁଣୀ ସବୁଦିନ ପାଇଁ ମୃତ୍ୟୁର ନିଦ ଶୋଇଯିବା ପରେ ଅନ୍ଧକାର ଘୋଟି ଆସିଥିଲା ଏହି ପରିବାରରେ। ପଡ଼ୋଶୀ ନୀଳମଣି ପ୍ରଧାନଙ୍କ ସହିତ ଦୀର୍ଘ ଦିନରୁ ଲାଗି ରହିଥିବା ତିକ୍ତତା ଏବଂ ଅଶାନ୍ତି ନେଇଥିଲା ଉଗ୍ର ରୂପ। ରାଗ ସୁଝେଇବାକୁ ଯାଇ ନୀଳମଣି ଏବଂ ତାଙ୍କ ପତ୍ନୀ ମିଶି ପ୍ରମୋଦ, ତାଙ୍କ ଝିଅ ଏବଂ ନାତୁଣୀ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରମୋଦଙ୍କ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ନୀଳମଣି ଟାଙ୍ଗିଆ ଧରି ଧାଇଁ ଆସିଥିଲେ। ଟାଙ୍ଗିଆ ଚୋଟରେ ପ୍ରଥମେ ପ୍ରମୋଦଙ୍କୁ ବିଭତ୍ସ ହତ୍ୟା କରିବା ପରେ ତାଙ୍କ ଝିଅ ବିଷ୍ଣୁପ୍ରିୟାଙ୍କ ଜୀବନ ମଧ୍ୟ ନେଇଯାଇଥିଲେ। ଅଜା ଓ ମାଙ୍କୁ ବଞ୍ଚାଇବାକୁ ଯାଇ ବିଷ୍ଣୁପ୍ରିୟାଙ୍କ 17 ବର୍ଷିୟା ଝିଅ ପବିତା ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଭର୍ତ୍ତି କରାଯାଇଥିବା ବେଳେ ସେ ମଧ୍ୟ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ପୁରା ପରିବାର ଏକରକମ ନିପାତ ହୋଇଯାଇଥିଲେ। ବଞ୍ଚି ଯାଇଥିଲେ କେବଳ ପ୍ରମୋଦଙ୍କ ଦିବ୍ୟାଙ୍ଗ ପତ୍ନୀ ସୁମିତ୍ରା। ନିଜ ଆଖି ସାମ୍ନାରେ ସ୍ୱାମୀ, ଝିଅ ଏବଂ ନାତୁଣୀଙ୍କର ମୃତ୍ୟୁ ଦେଖିଥିଲେ ସୁମିତ୍ରା। ବେଆଇନ ମଦ କାରବାରକୁ ପ୍ରତିବାଦ କରିବାରୁ ତିନୋଟି ନିରୀହ ଜୀବନ ଚାଲିଯାଇଛି ବୋଲି ସୁମିତ୍ରା ଅଭିଯୋଗ କରିଥିଲେ।
ହେ ଦୁଇ ଘରେ ମଦ ରାନ୍ଧୁଥିଲେ ଯେ ଭାଟି ବାଲେ ଆସିକି ମଦ ଧରିକିରି ପଲେଇ ଗଲେ। ଯେ ଆମର୍ ବୁଢ଼ାକେ ବୋଇଲେ, ତୁଇ ଇଟା ଯାଇକିରି ଭାଟି ନ କହିଦେଲୁ, ଆମର୍ ମଦ ବର୍ବାଦ ହେଇଗଲା, ନେଇଗଲେ ଭାଟି ବାଲେ। ବୁଢ଼ା ବାଲାକେ ମୁଇଁ ନାଇଁ କରି, ମୁଇଁ ତମକୁ ଖେଳ ପଛ ନାଇଁ କରି। ହେଦିନ ବାଡ଼ା ମୋ ଲୋକ୍ ଅଛନ୍, ମୋ ସାଟି ରଖିଛେଁ, ମୁଇଁ ପହିଲମା ରଖିଛେଁ, ସେ କହି ବସଲା, ସବକୁ କହିଲା। ବା ପରର୍ ଲାଗି ମୋର ଝିଅ ନାତିନୀ ଜୀବନ ଗଲା ଗୋ ବା, ମୁଇଁ କାଣା କର୍ମି ଗୋ ବା? ମୋର ଆର୍ କିଏ ନାଇଁ ଗୋ ବା, ମୋର ତିନିଟା ଚାକିରି ଥିଲି, ମୁଇଁ ଆର୍ କାହିଁ ଯିମି ଗୋ ବା? ଆର୍ କେନ ମରମି ଗୋ?
ବିଭତ୍ସ ହତ୍ୟାକାଣ୍ଡ ପରେ ପୁରା ଗାଁ ହୋଇଯାଇଥିଲା ସ୍ତବ୍ଧ। କେହି ବିଶ୍ୱାସ କରିପାରୁନଥିଲେ ପଡ଼ୋଶୀଙ୍କ ସହିତ ଲାଗିଥିବା କଳିର ଏମିତି ରକ୍ତାକ୍ତ ପରିଣତି ଘଟିବ। ଜଣକ ପରେ ଜଣେ ତିନି ଜଣ ଆଖି ବୁଜିଦେବେ ଅକାଳରେ। ଘଟଣାକୁ ନେଇ ଗାଁରେ ଖବର ପ୍ରଚାରିତ ହେବା ପରେ ଉଲୁଣ୍ଡା ଥାନା ପୋଲିସ ପହଞ୍ଚିଥିଲା ବେହେରାମାଳ ଗାଁରେ। ଟ୍ରିପୁଲ ମର୍ଡର କେସ୍ର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ରକ୍ତର ହୋଲି ଖେଳିବା ପରେ ଅଭିଯୁକ୍ତ ନୀଳମଣି ଏବଂ ପତ୍ନୀ ଦୁଃଖୀ ଦୁହେଁ ଫେରାର ନ ହୋଇ ନିଜର 1.5 ବର୍ଷର ଝିଅକୁ ଧରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସ୍ପଷ୍ଟ ଭାବେ ମାନି ଯାଇଥିଲେ ନିଜକୁ ବଞ୍ଚାଇବାକୁ ଯାଇ ତିନି ତିନୋଟି ଜୀବନ ନିଜ ହାତରେ ନେଇଯାଇଛନ୍ତି। ବେହେରାମାଳ ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଟ୍ରିପୁଲ ମର୍ଡର କେସ୍ ପୋଲିସକୁ ବି ଆଶ୍ଚର୍ଯ୍ୟ କରିଦେଇଥିଲା। କ୍ରୋଧ ଏବଂ ପ୍ରତିହିଂସାର ପରିଣତିର ତଦନ୍ତ ଆରମ୍ଭ କରିଥିଲା ଉଲୁଣ୍ଡା ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଦେଇଥିଲେ। ସେତେବେଳେ ଯାଏଁ ମୃତଦେହଗୁଡ଼ିକ ଘର ଭିତରେ ଓ ବାହାରେ ପଡ଼ି ରହିଥିଲା। ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ପୋଲିସ ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଜାଣିବା ପାଇଁ ପଚରାଉଚରା କରିଥିଲା। ପ୍ରମୋଦଙ୍କ ପତ୍ନୀ ଦୁଇ ପରିବାର ଭିତରେ ଥିବା ବିବାଦର କାରଣ କହିଥିଲେ। ପ୍ରତିବାଦର ପରିଣତି ଏପରି ଭୟଙ୍କର ହୋଇ ଉଠିଥିଲା ବୋଲି ସେ ବୟାନ ଦେଇଥିଲେ। ତଥାପି ବାସ୍ତବ କାରଣ ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଥିଲା।
ଆଜି ସକାଳୁ ଆମ ଉଲୁଣ୍ଡା ଥାନାରେ ଖବର ଗୋଟେ ସଂଗଠିତ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡରେ ଦୁଇ ଜଣ ଲୋକ, ପ୍ରମୋଦ ଗହି ଆଉ ତା ଝିଅ ବିଷ୍ଣୁପ୍ରିୟା ଗହି ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଆଉ ବିଷ୍ଣୁପ୍ରିୟାର ଝିଅ କବିତା ଗହି 17 ବର୍ଷ ଯାହା, ତାକୁ ଆମେ ଇଞ୍ଜୋର୍ଡ ଅବସ୍ଥାରେ ଡାକ୍ତରଖାନା ନେଉଥିଲୁ, ବାଟରେ ତାର ମୃତ୍ୟୁବରଣ ହେଇଛି। ଆଉ ଏ ସଂକ୍ରାନ୍ତରେ ଉଲୁଣ୍ଡା ଥାନାରେ ଗୋଟେ କେସ୍ ହେଇଛି 78/2017 302 IPCରେ। ଆଉ ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ତ ବହୁତ ଆର୍ଲି ଷ୍ଟେଜ୍ ଯେ ଏଇଟା ତାଙ୍କର ଦୁଇ ପଡ଼ୋଶୀ ଭିତରେ ଗଣ୍ଡଗୋଳ ହେଇକି ଏହି ହତ୍ୟାକାଣ୍ଡ ସଂଘଟିତ ହେଇଥିବାର ଅନୁମାନ କରୁଛୁ।
ହତ୍ୟାକାଣ୍ଡ ପଛରେ ଚୋରା ମଦ କାରବାର ପ୍ରମୁଖ କାରଣ ବୋଲି କୁହାଯାଉଥିଲେ ମଧ୍ୟ ଏହା ଭିତରେ ଆଉ କିଛି କାରଣ ଲୁଚି ରହିଥିବା ସନ୍ଦେହ କରାଯାଉଥିଲା। ପ୍ରମୋଦଙ୍କ ଝିଅ ବିଷ୍ଣୁପ୍ରିୟା ଏବଂ ନାତୁଣୀ କାର୍ଯ୍ୟକଳାପକୁ ନେଇ ନୀଳମଣି ପ୍ରମୋଦଙ୍କ ଉପରେ ଅସନ୍ତୁଷ୍ଟ ଥିବା ଶୁଣାଯାଉଛି। ପୂର୍ବରୁ ମଧ୍ୟ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ଦିନ ପ୍ରମୋଦ ପ୍ରଥମେ ଟାଙ୍ଗିଆ ଧରି ନୀଳମଣିକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୁକ୍ତ ନୀଳମଣି ନିଜ ସଫେଇରେ କହିଥିଲେ। ସ୍ୱାମୀକୁ ଆକ୍ରମଣ ହେଉଥିବା ଦେଖି ନୀଳମଣିଙ୍କ ପତ୍ନୀ ଦୁଃଖୀ ପ୍ରଧାନ ମଧ୍ୟ ପ୍ରମୋଦ ଓ ତାଙ୍କ ଝିଅ ଉପରକୁ ଆକ୍ରମଣ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ନିଜକୁ ବଞ୍ଚାଇବା ସମୟରେ ଏପରି ଭୟଙ୍କର ହତ୍ୟାକାଣ୍ଡ ଘଟିଥିଲା ବୋଲି ଦୁଃଖୀ ଦେଇଥିଲେ ବୟାନ।
ତାଙ୍କ ଘରେ ଗୋଟେ ଛୋଟିଆ ଗୋଟେ ଆବାଜ ହେଲା, ସେଥିରେ ବ୍ଲାଷ୍ଟିଂ କି ଫଡ଼କା କି କାଣା ମୁଁ ଜାଣିନି। ତାପରେ ସେଦିନଠୁ ଆର ଦିନ ଏଥରକ ଛୁଆ ଆରୁ ଛୁଆର ମା ଆର୍ ଛୁଆ ପାନି ଗଲେ, ସେ ଜାଗାରେ ସେମାନେ ପିଟିଲେ, ସେ ଦୁଇ ମାଝି ପିଟିଲେ, କାଠ ଥିଲା ବାଟରେ ପିଟିଛନ୍। ଆମ ଘରକେ ଢୁକିକରି ସେ ଯେନ୍ ବୁଢ଼ାଟା ଡାଇରେକ୍ଟ ଟୁଇଁଆ ଧରିକି ମୋତେ ହାନବାର୍ ଲାଗି ଆଗରୁ 2 ଦିନ 3 ଦିନ ଆଗରୁ ହାନି ହାନି ବୋଲିକରି ବାଟ ସାରା ରଡ଼ୁଥିଲା। ଯେତେବେଳେ ଆମ ଘରକେ ରାତି ପହଞ୍ଚି ପାରିଲା, ମୁଁ ଗୁଡ଼ଗୁଡ଼ା ଲଗେଇଥିଲି, ତା ଟୁଇଁଆରେ ତାହାକେ ମୁଁ ହାନିଦେଲି। ଆରୁ ସେ ତାପରେ ସେ ଦୁଇ ଜଣ ବୁଢ଼ାକେ ପରା ହଣାଗଲା। ତାପରେ ଦୁଇ ମାଝି ଥିଲେ, ଦୁଇ ମାଝି ଯେତେବେଳେ ଦୌଡ଼ି ଆସିଲେ, ଯେତେବେଳେ ମୁଁ ମୋ କୁନିଆକେ ବି ତାମାନେ ମୁଇଁ କହିଲି ଇଏ କର ବୋଲିକି, ସେ ବି ତାମାନେ ତାକୁ ମାରିଛି।
ଆଜ୍ଞା, ମୋର୍ ସ୍ୱାମୀକେ ମାରବାର୍ ଲାଗି ଯାଉଥିଲେ, ମୋର୍ ଝିଅକେ ବି ପିଟିଲେ ଆଜ୍ଞା, ମୋତେ ବି ପିଟିଛନ୍। ତ ସେଥିରେ ପ୍ରମାଣ ତ ମୁଁ ଆପଣଙ୍କୁ ଦେଖେଇ ବି ନାଇପାରେ। ଆରୁ ଜୀବନକେ ବଞ୍ଚାଲେ ସମସ୍ତେ ପିଟବାକେ ମାରବାକେ ଚାହେଁସନ୍, ଆର୍ ଆମର୍ ଜୀବନକେ ଆମେ ବଞ୍ଚାବା ଲାଗି ଯାଇଛୁଁ, ସେଥିର୍ଲାଗି ଆମକୁ ଯାହା ବି ହେଇପାରେ।
ପୋଲିସ ତଦନ୍ତ ବେଳେ ଆଉ 3 ଜଣ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜାଣିବାକୁ ମିଳିଲା। ସେହି ଅନୁସାରେ ନୀଳମଣିଙ୍କ ବଡ଼ ଭାଇ ଅନ୍ତର୍ଯାମୀ ପ୍ରଧାନଙ୍କ ସମେତ ସୁନ୍ଦର କୁଜୁର ଏବଂ ବିକ୍ରମ କୁଜୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସମଗ୍ର ଘଟଣାରେ ପଡ଼ୋଶୀଙ୍କ ସହିତ ବୁଝାମଣାର ଅଭାବ ଏବଂ ତିକ୍ତତା ହିଁ କାଳ ସାଜିଲା। କାରଣ ଯାହା ହେଉନା କାହିଁକି କ୍ରୋଧ ହିଁ ଏଠି ସର୍ବନାଶକୁ ଡାକି ଆଣିଥିଲା। କ୍ରୋଧ ଏବଂ ଅଶାନ୍ତି କାହାକୁ ବି ଶାନ୍ତିରେ ବଞ୍ଚାଇ ଦିଏନି। ସେଇଥିପାଇଁ ପଡ଼ୋଶୀଙ୍କ ସହିତ ସଦ୍ଭାବ ରଖିବା ନିହାତି ଜରୁରୀ। ଯଦି ବିବାଦ ଥାଏ ତେବେ ତାର ସମାଧାନ କରିବା ଦରକାର, ନହେଲେ ଅସନ୍ତୋଷର ନିଆଁ କେତେବେଳେ ଯେ ପରିବାର ଏବଂ ପଡ଼ୋଶୀଙ୍କୁ ଧ୍ୱଂସ କରିଦେବ ତାହା କିଏ କହିବ?